ଲୁଚି ଲୁଚି ନାୟିକାଙ୍କୁ ଦେଖନ୍ତି ନାୟକ। କେବେ ଏଇ ଦେଖା ଭିତରେ ଆରମ୍ଭ ହୋଇଯାଇଛି ପ୍ରେମ, ସେ ଜାଣିନାହାନ୍ତି। ନାୟକ ତାଙ୍କ ପ୍ରେମିକାକୁ ଦେଖିବା ପାଇଁ ସବୁଆଡ଼େ ହାଜିର ହେଇଯାଉଛନ୍ତି।
ତୋ ଆଡ଼େ ସବୁବେଳେ ଆଖି ଚାଲି ଯାଉଛି, ତୋ ବାଟେ ସବୁବେଳେ ପାଦ ଟାଣି ନଉଛି।
ପ୍ରେମ ହୋଇଯାଇଛି, ଆଉ ନିଜ ପ୍ରେମକୁ ନାୟିକାଙ୍କୁ କହିବେ କି ନାହିଁ ତାହା ଭାବୁଛନ୍ତି।
ସବୁବେଳେ ପାଦ ଟାଣି ନଉଛି।
ନାୟକ ନିଜ ସ୍ୱପ୍ନର ମାନସୀଙ୍କୁ ସବୁବେଳେ ସବୁଠି ଦେଖିବାକୁ ପାଉଛନ୍ତି। ତେବେ ସତସତିକା ନୁହେଁ, ଯାହା କେବଳ ଭାବନା ରାଇଜରେ।
କହିବି କି କହିବିନି ଭାବି ହଉଛି, କହିବି କି କହିବିନି।
ତାଙ୍କ ସହ କେବେ ପଡ଼ିଆ ମଝିରେ ଗୀତ ଗାଉଛନ୍ତି ତ ଆଉ କେବେ ମନ୍ଦିର ଯାଉଛନ୍ତି ଭଗବାନଙ୍କ ଠାରୁ ଆଶୀର୍ବାଦ ପାଇବା ପାଇଁ।
କହିବିନି ଭାବି ହଉଛି।
ନାୟକ ଗୋଟିଏ ମୁହୂର୍ତ୍ତ ବି ଅଲଗା ରହିବାକୁ ଚାହୁଁନାହାନ୍ତି ନାୟିକାଙ୍କ ଠାରୁ, କିନ୍ତୁ ଖୁଲମ ଖୁଲା ପ୍ୟାର ଜାହିର ବି କରିପାରିବେ ନାହିଁ, କାରଣ ତାଙ୍କ ମନର ମାନସୀ ସନ୍ଧ୍ୟା ହେଉଛନ୍ତି ବଡ଼ ଘରର ଝିଅ। ତାଙ୍କୁ ଭଲ ପାଇବା ମାନେ ଗୋଟେ ବଡ଼ ଅପରାଧ ହୋଇଯିବ। ଗାଁର ମୁଖିଆଙ୍କ ଝିଅ ହେଉଛନ୍ତି ସନ୍ଧ୍ୟା। ହେଲେ ସନ୍ଧ୍ୟାଙ୍କ ମନ ଭିତରେ କ'ଣ ରହିଛି ସେ କଥା କେମିତି ଜାଣିବେ? ସନ୍ଧ୍ୟା ବି କ'ଣ ଭଲ ପାଉଛନ୍ତି କି ନାହିଁ? ନାୟକ ନିଜ ନାୟିକା ସହ ବିତାଉଛନ୍ତି ରୋମାଣ୍ଟିକ୍ ପଲ। କେବେ ଫୁଲ ଦେଉଛନ୍ତି ତ କେବେ ପୁଣି ରଙ୍ଗୀନ ଲାଇଟ୍ରେ ସମୟ ବିତାଉଛନ୍ତି। ଏସବୁ କାହାଣୀ ହେଉଛି ଅଧାଲେଖା ଗପର କାହାଣୀ।
ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି, ଜାଣିନି ମୁଁ କେବେଠାରୁ ତତେ ଭଲ ପାଉଛି, କହିବି କି କହିବିନି ଭାବି ହଉଛି।
ପ୍ରେମର ମାସରେ ପ୍ରେମୀ ଯୁଗଳ ମିଶିବେ କି ନାହିଁ, ସେ ସବୁ ଜଣାପଡ଼ିବ ଆଗକୁ।
କହିବି କି କହିବିନି ଭାବି ହଉଛି।
ଏହି ସୁନ୍ଦର ଗୀତର ଲିରିକ୍ସ ଲେଖିଛନ୍ତି ଦେବୀଦତ୍ତ ମହାନ୍ତି ଆଉ ଗାଇଛନ୍ତି ବିଶ୍ୱଜିତ। ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ସୁଧାଂଶୁ ସାହୁ।